ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ଥାଉ। ତ ଆପଣମାନେ ଦେଖୁଥିବେ, ମୁଁ ତ ଭିଡ଼ିଓ ବନେଇ ପାରୁନି, ମାସେ ହେଲା ଭିଡ଼ିଓ ଆଉ ଛାଡ଼ି ପାରୁନି। ତ ଆପଣମାନଙ୍କର ଭଲ ପାଇବା କିନ୍ତୁ ଥାଉ। ସମୟ ତ ହେଉନି, ସୁମନ ହଇରାଣ କରୁଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଆଉ ଏମିତି ତ ୟା ଭିତରେ ଦେଖନ୍ତୁ, ମୁଁ ଟିକେ ପଳେଇ ଆସିଛି ଆମ ମାମା ଶାଶୁ ଘରକୁ। ତାଙ୍କର ଟିକେ ମ୍ୟାରେଜ୍ ଥିଲା ତାଙ୍କ ଦିଅରଙ୍କର। ଆଉ ଏଠି ଆମ ନାନୀର ପରିବାର ସମସ୍ତେ ଏଠି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। କିନ୍ତୁ ଯେହେତୁ ଗୀତ ବାଜୁଥିଲା, ମୁଁ ପୁରା ଭଏସ୍ଟାକୁ କରିବାକୁ ପଡ଼ୁଛି, ଭଲ୍ୟୁମ୍ଟାକୁ କମ୍ କଲି। ଏଠି ପୁରା ସମସ୍ତେ ଏକାଠି ହେଲୁ ବହୁତ ଦିନ ପରେ। ମୁଁ ତ ପ୍ରାୟ ତାଙ୍କ ବାହାଘରକୁ, ମାମା ବାହାଘରକୁ ଯାଇପାରିନଥିଲି, ଯେହେତୁ ସୁମନ ଛୋଟିଆଟି ହେଇଥିଲା। ତ ୟା ଭିତରେ ଟାଇମ୍ ଆସିକି ହେଇଗଲାଣି 9:30। ଆମେ ଚାଲିଲୁ। ଇଏ ଦେଖନ୍ତୁ, ଭାଇ ଭଉଣୀ ଏଠି ବସିଛନ୍ତି। ଖାଇ ପିଇକି ୟା ପରେ ବାହାରିବୁ। ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆଉ ମାମାର ଘର ଏଇ ମାମାର ଘର ତ ଭଲ। ପୁରା ଫ୍ରି ରୋଷେଇ କରିବ, କେତେ ଆଇଟମ୍ କରିପାରିବ, କେତେ ବଡ଼ ହେଇଛି ଦେଖୁନ। ମାମାକୁ ମନ ଜାଣିକି ମିଳିଛି।
ଏଇନୁ ପକେଇଲା ବୋଧେ।
ଏଇନୁ ପକେଇଲା ବୋଧେ। ଆମେ ତ ଆସିଲା ବେଳକୁ ନଥିଲା। ତମେ ମଝିରେ ଠିଆ ହୁଅ। ଏଥିରୁ ବଡ କି ସାନ କି? ହଁ ବା, ହଁ, ଦେଖିଲ, ଚୁଇଁ ବତେଇ ଦଉଛନ୍ତି। ଭିଡ଼ିଓ।
ଚେୟାର ବସି ପଡ଼ିବ, ଆସ ବସ ଚେୟାର।
ନନା। ହଁ, ମୁଁ ଭିଡ଼ିଓ କରୁଛି।
ଆର ଝିଅଟି ଆସିଥିଲେ ଉଠେଇ ନଥାନ୍ତା ମାମା। ସେ ଆର ଝିଅଟି ଆସିଥିଲେ ଉଠେଇ।
ଆସି ଉଠେଇବେନି ତାଙ୍କର, ସେ ତାଙ୍କ ଫ୍ୟାମିଲି ସମସ୍ତେ ଉଠେଇବେନି।
ଯା, ସେ ଡାକୁଛି।
ଏଇଠି ଠିଆ ହେଇ ଖାଉଛ। ହଁ, ଦେଖାଯାଉଛି। ଚାମୁ।
ଆରେ ରେଣୁ, କଣ ଆଗ ଆଇସ୍କ୍ରିମ୍ ଆଣିଛୁ ସରିଯିବ ବୋଲି ଆଗକୁ ଆଣି ଗୋଟେ ଥୋଇ ଦେଇଛୁ, ଖାଉଛି ଆଡ଼େ।
ତ ସାଙ୍ଗମାନେ, ସେଦିନ ଆମେ ଆସିଲା ବେଳକୁ ଟାଇମ୍ ଆସିକି ହେଇଯାଇଥିଲା 10:30। ଆସିଲା ପରେ ତ ବୋଉ ଯେହେତୁ ଏକୁଟିଆ ଥିଲେ ସୁମନକୁ ଧରିକି, ତାଙ୍କ ପାଇଁ ରୁଟି ଫୁଟି କଲେ। ସେ ଆସିଲେ, ଖାଇବା ପରେ ଖାଇଲେ। ଖାଇ ପିଇକି ଶୋଇଲା ବେଳକୁ 12ଟା ହେଇଗଲା। ଆଉ ସେଦିନ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ବ୍ଲଗ୍ ତ ହିଁ ବନେଇ ହେଉନି, ଆଉ ଯେତିକି ଯାହା ସମ୍ଭବ ଟିକେ ଟିକେ ବ୍ଲଗ୍ ବନେଇଲି। ସେଠି ତ ଆଉ ପୁଅ ଝିଅଙ୍କ ତାଙ୍କ ଫ୍ୟାମିଲି ସହିତ ଆଉ ବ୍ଲଗ୍ ବନେଇବା ପାଇଁ କି ଫଟୋ ଫଟୋ ଉଠାଇବା ପାଇଁ ଆଉ ଟାଇମ୍ ନାହିଁ। ଆମେ ଗଲୁ, ଜଷ୍ଟ ଟିକେ ତାଙ୍କ ଘରେ ଖାଲି ବାଜିଲୁ, ଖାଇକି ଆସିଲୁ ଭାରି। ଆଉ ଫଟୋ ଫଟୋ ଉଠାଇବା ପାଇଁ ସାର୍ ହେରିକା ବି ଉଠେଇ ନାହାନ୍ତି କି ଆମ ନାନୀ ହେରିକା ଉଠିଲା ବେଳକୁ ବି ନଥିଲେ, ସେମାନେ ଡେରିକି ଆସିଲେ। ତ ଏଠି ଦେଖନ୍ତୁ, ସକାଳୁ ବର୍ତ୍ତମାନ ମୁଁ ସୁମନକୁ କଳା ଲଗେଇ ଦେଉଛି। ସିଏ ତ ବର୍ତ୍ତମାନ ଆଗରୁ ଦେଖାଉନଥିଲା, ଏବେ କଳା ଦେଖିବା ପାଇଁ ଲଗେଇବା ପାଇଁ ଭାରି ତା'ର ଇଚ୍ଛା। ଟିକେ ତାକୁ ବାଆଁରେଇକି ଲଗେଇ ଦେଉଛି। ତ ଆଶା କରୁଛି ଆଉ କେଉଁଦିନ ବ୍ଲଗ୍ ବନେଇ ପାରୁଛି କ'ଣ ନାହିଁ। ଏ ତ ସୁମନ ସହିତ ମୋର ଏମିତି ଚାଲିଛି ଦିନ ସାରା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଯେତିକି ସମ୍ଭବ ଦେଖିବା, ଆଗକୁ ଆଗକୁ ତ ଭଲ ଭିଡ଼ିଓ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଭିଡ଼ିଓ ବନେଇ ହେଉନି। ମୋତେ ସୁମନ ହଇରାଣ କରୁଛି। ଇଚ୍ଛା ଥିଲେ ବି ତ ଟାଇମ୍ ହେଉନି, କ'ଣ କରିବି? ସୁମନ ପଛରେ ଧାଇଁ ଧାଇଁ ପୁରା ଦିନ ଯାକ ପଳାଉଛି, କେତେବେଳେ ଟାଇମ୍ ସରୁଛି। ଛୁଆ ଜଞ୍ଜାଳ ତ ଆପଣମାନେ ଜାଣିଥିବେ, ଆଉ କ'ଣ ବା କହିବି। ଏମିତି ସୁମନ ପୁରା ବିଚକ୍ଷଣ ଭଳିଆ ସବୁ ଜିନିଷପତ୍ର ସବୁ ଘଣ୍ଟା ଘଣ୍ଟି କରୁଛି। ସଜାସଜି କଲାବେଳକୁ ତ ବଡ଼ ପଳାଉଛି। ରୋଷେଇପତ୍ର, ଏବେ ସ୍କୁଲ ଖୋଲା ଅଛି, ଆହୁରି ପୁଣି ଟେନସନ୍। ତ ଯାହା ହଉ, ତା ଭିତରେ ବି ବ୍ଲଗ୍ ବନେଇବାକୁ ପଡ଼ିବ, ବ୍ଲଗ୍ ବନେଇବାକୁ ପଡ଼ିବ। କିନ୍ତୁ କହିଦେଉଛି, କିନ୍ତୁ ବ୍ଲଗ୍ ବନେଇ ପାରୁନି ସାଙ୍ଗମାନେ। ଏମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ି ଦେଉଛି ମନ ଖୁସିରେ, କିନ୍ତୁ ମନ ବୁଝିବା ପାଇଁ। ଯେହେତୁ ଭିଡ଼ିଓ ବନଉଥିଲି, ଭିଡ଼ିଓ ଛାଡ଼ିଦେଲି, ସେଥିପାଇଁ ମନ ଦୁଃଖ। ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ସୁମନ ବଡ଼ ହେଇଗଲେ ଭିଡ଼ିଓ ବନେଇ ପାରୁଛି ନା ନାହିଁ, କି ଚ୍ୟାନେଲଟା କ'ଣ ଅସୁବିଧା ସୁବିଧା ହେବ କି କ'ଣ। ଯେହେତୁ ଭିଡ଼ିଓ ଛାଡ଼ି ପାରୁନି, କ'ଣ କରିବା? ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ ବାଏ ବାଏ।